ଭାଇ।
କୁନାଲ,
ତୁ କାହିଁକି ଆଇଛୁ? ଯା ପଳା, ନହେଲେ ଭାଉଜ ଗାଳି ଦବ।
ନାଇଁ ରେ, ତୋ ଭାଉଜ ଶୋଇପଡ଼ିଛି, ସେ କିଛି ବି ଜାଣିପାରିବନି।
ମୁଁ ତାକୁ ଜଣେଇଦେବି।
ନାଇଁ ରେ, ଆଉ ତୁ ଜଣେଇଦେଲେ ତାନି ଏ ଘରେ ନିଆଁ ଲଗେଇଦେବ। ତୁ ତ ଜାଣିଛୁ ତୋ ପାଇଁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ରିଲେସନ୍ ଯା। ତୁ ଯଦି ଜଣେଇ ଦଉ ତାହେଲେ ତାନି ଏ ଘରେ ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ଯଦି ତାକୁ ଏତେ ଡର, ମୋ ପାଖକୁ କାହିଁକି ଆଇଛୁ? ଯା ପଳା।
ତତେ ଛାଡ଼ି ମୁଁ ରହିପାରୁନି ରେ କୁନାଲ।
ନର।
ଅନେକ ଥର କବାଟ ଖୋଲି ତୋ ପାଖକୁ ଆସିବା ପାଇଁ ଚେଷ୍ଟା କରିଛି, ହେଲେ ତୋ ଭାଉଜ ମୋତେ ଆସିବା ପାଇଁ ଦେଇନି। ଆଜି ତୋ କାନ୍ଦ ଶୁଣି ମୁଁ ରହିପାରିଲିନି ରେ। ମୋ ଯେମିତି ଲାଗୁଛି କିଏ ଯେମିତି ମୋ ହାତ ଧରି ତୋ ପାଖକୁ ନେଇ ଆସୁଛି।
ନା, ତୋ ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ତୁ ଯା ପଳା।
ଆରେ ତୁ ଏକଥା କହୁଛୁ?
କାହିଁକି କହିବିନି ନା, ମୋ ମୁଣ୍ଡ ଛୁଇଁଲୁ, ତାପରେ ବି ଭାଉଜ ପାଖରୁ ପଳେଇ ଆଇଛୁ।
ଆରେ କହିଲି ପରା ମୁଁ ତୋ କାନ୍ଦ ସହିପାରୁନି ବୋଲି।
ମରିଗଲେ ତୋର କଣ ଗଲା ଯେ?
ଏଇ ନାଇଁ ରେ, ମୋ କଥା ଟିକେ ଶୁଣ।
ତୁ ଯାଉନୁ କାହିଁକି? ଯିବୁନି?
ନାଇଁ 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 ରେ, ମୁଁ ଜମା ଯିବିନି।
ଯିବୁନି ତ? ଭାଉଜ, ଏ ଭାଉଜ, ଦେଖିବ ଆସ।
ଏଇ ଚୁପ୍ ଚୁପ୍ ଚୁପ୍। ଏଇ ମୋ ଭାଇଟା ପରା, ଏଇ ମୋ ଭାଇଟା ପାଟି କର।
ତୁ ପଳା ଏଠୁ, ପଳା। ମୁଁ କିଛି ଶୁଣିବିନି, ତୁ ଯା। ତୁ କାହିଁକି ମୋ ପାଖକୁ ଆସିବୁ ନା?
କିଏ ଡାକିଲା ଗୋଟେ? ହଁ, କିଏ କେଡ଼େ ଜୋରେ ଡାକିଲା କ'ଣ? ମୋତେ ଏତେ ଜୋରେ ଶୁଭିଲା, ମୁଁ ଦୌଡ଼ିକି ପଳେଇ ବେଡ଼କୁ ଯାଉ ଯାଉ ମୋତେ ଟିକେ ନିଦ ଲାଗିଗଲା। ଗୋଟେ ଦେଖିଲା ବେଳକୁ ନିର୍ମାଲ୍ୟ ବାବା କୁନାଲ ରୁମ୍ରେ ବି ନାହିଁ। ହେଲେ ଗଲେ କୁଆଡ଼େ? ନା, ଏଇ ନିର୍ମାଲ୍ୟକୁ ପାରିହବନି, ତା ପାଇଁ କ'ଣ ଗୋଟେ ନିଷ୍ପତ୍ତି ଆଜି ନେବାକୁ ପଡ଼ିବ। ହଁ, ଫାଇନାଲ।
ଭାଉଜ, ଭାଉଜ, ଭାଇକି ଖୋଜୁଛ ନା? ଏଇ ଦେଖ।
ହେ
କାହିଁକି ଆସିଛୁ?
ତମେ ତାହେଲେ କୁନାଲ ପାଖକୁ ଚାଲି ଆସିଛ?
ତାକୁ ନେଇଯାଅ ଭାଉଜ, ସେ କାହିଁ ମୋ ପାଖକୁ ଆସିବ ନା? ମୁଁ ତାର କିଏ?
କୁନାଲ,
ତାକୁ ନେଇଯାଅ, ଘୋଷାରି ଘୋଷାରି ତାକୁ ନେଇଯାଅ।
ଏ କୁନାଲ, କୁନାଲ,
ଛାଡ଼ ମତେ।
କାହିଁକି ଏଠି ଉଠି ଆସିଥିଲ?
ମୁଁ କୁନାଲକୁ ଛାଡ଼ି ରହିପାରୁନି ତାନି।
ତାହେଲେ ମୋତେ କ'ଣ ପାଇଁ ମ୍ୟାରେଜ କରୁଥିଲ କୁହ ନିର୍ମାଲ୍ୟ? ଆଜି ପର୍ଯ୍ୟନ୍ତ ନା ମୋ ବେଡ଼କୁ ଗଲ ନା ମୋ ଦେହକୁ ଛୁଇଁଲ। ମୁଁ କ'ଣ ଖାଲି ତମ ନାଁରେ ସିନ୍ଦୁର ପିନ୍ଧିବା ପାଇଁ ଏ ଘରକୁ ଆସିଥିଲି?
ମୁଁ ଯେ ତମକୁ ସେଇ କଥା ପଚାରେ, କୁହ ତାନି, ମୁଁ କ'ଣ ତ ବାହା ହେଇଥିଲି ମୋ ଭାଇଠାରୁ ଅଲଗା ହେଇଯିବା ପାଇଁ? କୁହ ତାନି, ମୋ ଛାତିର କଲିଜାକୁ କାଢ଼ି ନେଇ କ'ଣ ପାଇଲ ତମେ? କ'ଣ ମିଳିଲା ତମକୁ?
ଏପର୍ଯ୍ୟନ୍ତ କିଛି ମିଳିନି, ହେଲେ ଖୁବ୍ ଶୀଘ୍ର ମୁଁ ମୋ ଖୁସିକି ଫେରି ପାଇବି।
କେବେ ବି ଫେରି ପାଇବନି ତାନି, ବରଂ ବହୁତ ଦୂରକୁ ଦୂରକୁ ଚାଲିଯିବ। ଶୁଣ ତାନି, ଜୀବନ ସାରା ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବ, ହେଲେ ସ୍ୱାମୀ ତମର ନୁହଁ। କେବେ ବି କୁନାଲ ଆଉ ମୋ ମଝିରେ ପାଚେରୀ ହେଇପାରିବନି, କେବେ ନୁହଁ, କେବେ ନୁହଁ।
ଅପେକ୍ଷା କର ନିର୍ମାଲ୍ୟ ମହାପାତ୍ର, ମୁଁ ଖୁବ୍ ଶୀଘ୍ର ତୋ କୁନାଲକୁ ଉପରକୁ ପଠେଇବା ବ୍ୟବସ୍ଥା କରୁଛି, ଅପେକ୍ଷା କର।
ଶିବା କାବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର।
ତମକୁ ହିଁ ଖୋଜୁଥିଲି, ଶାନ୍ତି ମିଳିବ ଆଜିଠୁ ମତେ।
ତମେ ଫୋନ କରିଥିଲ?
ହଁ, ଫୋନ କରିଥିଲି।
ଅନେକ ଦିନ ତଳେ ତମ ସହିତ ଭେଟ ହେଇଥିଲା।
ହଁ, ସେ ବହୁତ ଦିନ ହେଇଗଲାଣି, ଆଉ ମନେ ହଁ,
ଭେଟ ହେଇଥିଲା ନା? ଲେକିନ ମୋ ଫୋନ ନମ୍ବର କେମିତି ପାଇଲ?
ବହୁତ କଷ୍ଟରେ ଯୋଗାଡ଼ କରୁଛି। ଶୁଣ, ମୁଁ ତ ମୋ ପ୍ରୋବ୍ଲେମ ବିଷୟରେ ତମକୁ ସବୁ କଥା କହିଛି। ଏଇ ରାତିରେ କୁନାଲକୁ ମାରିଦେବାକୁ ହବ।
ହଁ, ବୁଝୁଛି ଯେ, କିନ୍ତୁ
କିନ୍ତୁ କ'ଣ? କିନ୍ତୁ କ'ଣ ଯେ କୁନାଲ ନ ମଲେ ଆମ ସ୍ୱାମୀ ସ୍ତ୍ରୀର ରିଲେସନ ଏମିତି ଏମିତି ରହିବ।
କୁନାଲ ଆଜି ରାତିରେ ଖଲାସ ହବ, ଲେକିନ ମତେ କଣ ମିଳିବ?
ଲକ୍ଷେ ଟଙ୍କା ଦେବି, ରଖିଛି।
ବାସ୍ ଏତିକି?
ତାହେଲେ ଆଉ କ'ଣ ଚାହୁଁଛ କହୁନା?
ବିହାରୀ କାନ୍ଥା ଟିକେ ବୁଝିବ?
କାନ୍ଥା ଏଟା କ'ଣ?
ବିହାରୀ କାନ୍ଥା ବୁଝିବ?
ବିହାରୀ କାନ୍ଥା କ'ଣ? ମୁଁ କିଛି ବୁଝିପାରୁନି।
ବିହାରୀ ଆଖି ଦେଖ,
ହଁ, ଦେଖୁଛି ଆଙ୍କି।
ସମଝି ପାରୁନ? ବିହାରୀ ଦୁଃଖ
ଦୁଃଖ ଠିକ
ସମଝାଉଛି, ସମଝାଉଛି। ଆସ, ବାସିବା, କାନ୍ଥା ହେବା, ଭଲ ଲାଗିବ। ଏଠି ବାସ।
ମୁଁ
କାନ୍ଥା ବାର୍ତ୍ତା ହେବା, ଭଲ ଲାଗିବ।
ନା, ମୁଁ ଭଲ ଲାଗିବା ପାଇଁ ତମକୁ ଡାକିନି। କୁନାଲ ମରିବା ଦରକାର।
କେନାଲ ମରିବ? ଶୁଣ ବିହାରୀ, ବିହାରୀ, କାନ୍ଥା ଟିକେ ବୁଝ।
ସେମିତି ମୋଡ଼ି ମାଡ଼ି କାହିଁ ହଉଛ? କହୁନ କ'ଣ କଥା।
ଆଜି ବହୁତ ସୁନ୍ଦରୀ ଲାଗୁଛ। ଟିକେ କାନ୍ଥା ବୁଝ ଟିକେ। ବିହାରୀ, କାନ୍ଥା ଟିକେ।
ଗୋଟେ ଆଶ୍ଚର୍ଯ୍ୟ କାନ୍ଥାଟା କ'ଣ କୁହ ଶୀଘ୍ର, ଘରେ ଲୋକ ଅଛନ୍ତି, କୁହ ଶୀଘ୍ର।
ଶୁଣ ଶୁଣ, ମୋ କହିବା କାନ୍ଥା କ'ଣ କି, ଟିକେ ଲାଇଟ୍ ଅଫ୍ କରିଦିଅ ମାତ୍ର 10 ମିନିଟ୍। ବିହାରୀକି ଖୁସି କରିଦିଅ, ତମେ ନିଜେ ଖୁସି ହେଇଯାଅ।
ସେଇ କଥାଟା ସେତେବେଳଠୁ କହୁନ। ଲାଇଟ୍ଟାକୁ ଅଫ୍ କରିଦେବି, ତମକୁ ଏଠି ଖୁସି କରିବି।
ଆସ ଆସ, ଶୁଣ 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 ଶୁଣ, ଆଉ କୋନାଲ ମାରିବନି, କୋନାଲ ମାରିବନି। ବିହାରୀ ଆସିଲା।
ନା, ପ୍ଲିଜ୍ ଶୁଣ ମୋ କଥା।
ବିହାରୀ, ଆଖି ଟିକେ ଦେଖ।
ହଁ, ଦେଖୁଛି ଯେ କୁନାଲ ମରିବ ତ?
କୋନାଲ ମରିବ ନା, ଆଜି ରାତିରେ ଖଲାସ ହବ।
ଫାଇନାଲି?
ଆସ।
ଫାଇନାଲି?
ଆସ।
ସେ ମୁଁ
କାନ୍ଥା ଟିକେ।
ଭାଇ, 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 ଦେଖିବା ଦେଖିବା, ଭାଉଜ କଣ କରୁଛି ଦେଖିବା।
ଚୁପ୍ ଚୁପ୍ ଚୁପ୍।
କାହିଁକି ପାଟିଛୁ? କାହିଁକି ପାଟିଛୁ? ତମେ କାହିଁକି ଖରାପ କାମ କଲ ନା? ମୁଁ ଏବେ ବାବା ଭାଇ ସମସ୍ତଙ୍କୁ କହିଦେବି।
ତାକୁ କହିଦବୁ, କହିଦବୁ।
ए लंगड़ू, मैं हूँ शिवा कबाडिया, मुकाम फतेहपुर, जिला भागलपुर, स्टेट बिहार। ତୁ ସାଲା ସିନା ବଞ୍ଚି ରହିଲେ ସବୁ କାନ୍ଥା କହିବୁ, जब ये ଏଠି ମାରିବୁ। ଗଲା ଗଲା, ଧରିଛୁ ଗଲା।
କୁନାଲ, କୁନାଲ, କୁନାଲ!
ଆସିଲା, କଣ ଆସିଲା?
ଏଇଠି ପାଟି କରୁଥିଲା, କୁଆଡ଼େ ଚାଲିଗଲା?
ଚାଲ, ଭାଗ ଭାଗ ଭାଗ।